ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ହେଡଲାଇନ୍ସ। ଥମୁନି ପାରାଦୀପ ବନ୍ଦର ବିବାଦ। ଚେୟାରମ୍ୟାନ କହିଲେ ଆବଶ୍ୟକ ହେଲେ ଷ୍ଟିଭେଡରିଂ ପାଇଁ ଡକାଯିବ ଓପନ ଟେଣ୍ଡର। ସଂଘ କହିଲା ଷଡ଼ଯନ୍ତ୍ର, ସରକାରଙ୍କୁ ଫେରା ଦେବୁ। ଚିରନିଦ୍ରାରେ ଚିର ସବୁଜ ଗୀତିକାର ନିଜାମ, 62 ବର୍ଷ ବୟସରେ ଦେହାନ୍ତ। ପୁରା ଓଲିଉଡ ଦେଲା ଶ୍ରଦ୍ଧାଞ୍ଜଳି। ନୂଆ ପୁରୁଣା ପ୍ରାୟ 2500 ଗୀତର ଥିଲେ ସ୍ରଷ୍ଟା। ଆଇଆଇଏମ୍ ସମ୍ବଲପୁରରେ ପାଠପଢ଼ା ପାଇଁ ପ୍ରସ୍ତୁତି ଶେଷ, 24ରୁ କ୍ଲାସ୍। ସେପଟେ ବୈଷୟିକ ଶିକ୍ଷାର ଭବିଷ୍ୟତ ନେଇ ଭୁବନେଶ୍ୱରରେ ଶିକ୍ଷାବିତ୍ଙ୍କ ମାନସ ମନ୍ଥନ। ଦିନ ଦ୍ୱିପହରେ ଭୁବନେଶ୍ୱରରେ ଲୁଟ୍। ପଟିଆ ବିଗ୍ ବଜାର କ୍ୟାମ୍ପସରେ ଘରୋଇ କଲେକ୍ସନ ସଂସ୍ଥାର ଏଜେଣ୍ଟକୁ ଆକ୍ରମଣ କରି 12 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। ଏବଂ ଦୁର୍ଘଟଣାର ଦିନ ଗଞ୍ଜାମ ରମ୍ଭା ଅଞ୍ଚଳରେ କାନ୍ଥ ଭୁଶୁଡ଼ି 4 ଶିଶୁଙ୍କ ମୃତ୍ୟୁ। ବ୍ରହ୍ମପୁରରେ ପୋଖରୀରେ ବୁଡ଼ିଗଲେ 2 ବାଳକ। ଖୋର୍ଦ୍ଧା ନିକଟରେ ବସ୍ ଓଲଟି 2 ମୃତ। ମାଲ ଲୋଡିଂ ଅନଲୋଡିଂକୁ ନେଇ ପାରାଦୀପ ବନ୍ଦରରେ ଦେଖାଦେଇଥିବା ବିବାଦ ବଢ଼ିବାରେ ଲାଗିଛି। ଆନ୍ଦୋଳନରତ ଷ୍ଟିଭେଡର୍ସ ଆସୋସିଏସନ ଓ ଅନ୍ୟ ସଂଗଠନକୁ ଚେତାବନୀ ଦେଇଛି ପାରାଦୀପ ପୋର୍ଟ ଟ୍ରଷ୍ଟ। ଆବଶ୍ୟକ ପଡ଼ିଲେ ଷ୍ଟିଭେଡରିଂ ପାଇଁ ଓପନ ଟେଣ୍ଡର ଡକାଯିବ ବୋଲି କହିଛନ୍ତି ପୋର୍ଟ ଚେୟାରମ୍ୟାନ। ଏପଟେ ଏହି ଘଟଣାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହେଉଛନ୍ତି।
ପାରାଦୀପ ପୋର୍ଟ ଓ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟ। ତା ଭିତରେ ଆଜି ତୃତୀୟ ଦିନରେ ମାଲ ଲୋଡିଂ ଓ ଅନଲୋଡିଂ କାମ କରୁଛି ବିବାଦୀୟ ସିୱେଜ ସିପିଂ ସଂସ୍ଥା। ଷ୍ଟିଭେଡୋର୍ସ ଆସୋସିଏସନ ଓ ଅନ୍ୟ ସଂଗଠନଙ୍କ ଆନ୍ଦୋଳନ ବି ଜାରି ରହିଛି। ମାଲ ପରିବହନ କ୍ଷେତ୍ରରେ ଆଗକୁ ଅଚଳାବସ୍ଥା ସୃଷ୍ଟି ହେବାର ଆଶଙ୍କା ଭିତରେ ନିୟମ ଉଲ୍ଲଂଘନ କରୁଥିବା ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାରାଦୀପ ପୋର୍ଟ ଚେୟାରମ୍ୟାନ କହିଛନ୍ତି। ଆବଶ୍ୟକ ପଡ଼ିଲେ ଷ୍ଟିଭେଡୋରିଂ ପାଇଁ ଓପନ ଟେଣ୍ଡର ଡକାଯିବ ବୋଲି ସେ କହିଛନ୍ତି। ସେପଟେ ଷ୍ଟିଭେଡୋର୍ସ ଆସୋସିଏସନ ସଭାପତି କହିଛନ୍ତି ଏହା ଏକ ଷଡ଼ଯନ୍ତ୍ର। ସେମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ ଏନେଇ ଆଲୋଚନା କରିବେ ବୋଲି କହିଛନ୍ତି ଆସୋସିଏସନ ସଭାପତି।
एक नहीं है तो दूसरा आएगा। हम स्टीवडोरिंग हम करेंगे। क्या उड़ीसा में स्टीवडोरिंग काम करने वाला नहीं है इतना बड़ा राष्ट्र में? सो हम ओपन टेंडर निकालेंगे और जो भी लोएस्ट रेट देगा उससे काम कराएंगे। अंदर जो काम नहीं करेगा, वायलेट कर रहे हैं, सो डेफिनेटली उसका ऊपर कार्रवाई चलेगा।
ଯଦି ସିୱେଜକୁ ଛାଡ଼ିଦେବେ, ତାଙ୍କର ପ୍ୟାନେଲ ଅଫ୍ ଷ୍ଟିଭିଡୋର ଦିଅନ୍ତୁ ବା ଆଉ 5 ଜଣ ଷ୍ଟିଭିଡୋରକୁ ଦିଅନ୍ତୁ ଯେଉଁମାନେ ମେମ୍ବର ଅଛନ୍ତି ଆସୋସିଏସନରେ, ସାଙ୍ଗେ ସାଙ୍ଗେ ସଲ୍ଭ ହେବ। କିନ୍ତୁ ଯେଉଁଟା ପୋର୍ଟ ଚାହିଁବନି, because it's a conspiracy. Paradip port ଯଦି ନିଜସ୍ୱ ଷ୍ଟିଭିଡୋରିଂ କରେ ତାହେଲେ ଭଲ ହେବ। ସେ ତାଙ୍କର ଅଲଗା କଣ୍ଟ୍ରାକ୍ଟର ଆପଏଣ୍ଟ କରିବେ। ବସିକି ଏକାଠି ଆମର ରୋଡ ମ୍ୟାପ୍ ତିଆରି କରିବୁ। ଯଦି ଦରକାର ହେବ ଓଡ଼ିଶା ସରକାରଙ୍କ ପାଖକୁ ଯିବୁ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଯିବୁ।
ଏପଟେ ପାରାଦୀପରେ ଷ୍ଟିଭେଡୋରିଂ ବିବାଦକୁ ନେଇ ରାଜନୀତି ବି ଜୋର ଧରିଛି। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ହସ୍ତକ୍ଷେପ କରୁନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି, ଯାହାର ଜବାବ ରଖିଛି ବିଜେପି।
ସେଟା ଆପଣ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ପଚାରିଲେ କହିବେ। ଡାକ୍ତର ପଠାଇ ଦେଉଛନ୍ତି, ମରୁଡ଼ି ପାଇଁ ଚିଠି ଲେଖି ଦେଉଛନ୍ତି, ପାରାଦୀପ କଥା କହୁନାହାନ୍ତି। ରାଜ୍ୟ ସରକାରଙ୍କ ସଂସ୍ଥା ନୁହେଁ ସେଟା, କେନ୍ଦ୍ର ସରକାରଙ୍କ ସିପିଂ ମିନିଷ୍ଟ୍ରି ଅଣ୍ଡରରେ ଆସେ। ରାଜନୈତିକ ରୂପ ଦେଉଛି, ଆଲୋଚନା ଚାଲିଛି। ଆଗେ କେନ୍ଦ୍ରମନ୍ତ୍ରୀ କୁଆଡ଼େ ଗଲେ ମୁଁ ସେ ପ୍ରଶ୍ନ ପଚାରୁଛି। ପାରାଦୀପ କଥାଟା କାହିଁକି ସ୍ମରଣ ହେଉନାହିଁ? ସିପିଂ ମନ୍ତ୍ରୀକୁ କାହିଁକି ଚିଠି ଲେଖୁନାହାନ୍ତି, ସେଟା ସେ କହିବା ଉଚିତ।
ଧର୍ମେନ୍ଦ୍ର ପ୍ରଧାନ ପାରାଦୀପ ବନ୍ଦରର ଉନ୍ନତି ପାଇଁ ବହୁ ଚେଷ୍ଟା କରିଛନ୍ତି। 1 ଲକ୍ଷ କୋଟି ଟଙ୍କାର ଯେଉଁ ପେଟ୍ରୋଲିୟମ ପ୍ରକଳ୍ପ ସେ ଘୋଷଣା କଲେ, ଯାହାଫଳରେ ଓଡ଼ିଶା ସରକାର ଜାଣିଛନ୍ତି ସେଥିରେ 40,000ରୁ ଅଧିକ ଲୋକ ନିଯୁକ୍ତି ପାଇବେ ଏବଂ ବହୁତ ଲୋକଙ୍କୁ ପରୋକ୍ଷ ନିଯୁକ୍ତି ବି ମିଳିବ। ତାକୁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ କଥାଟାକୁ ସେ ନେଇକି ଗର୍ବ କରିବା କଥା, ସେ ତାକୁ ସହିପାରୁନାହାନ୍ତି, ଓଲଟା ଆରୋପ କରୁଛନ୍ତି।
ଷ୍ଟିଭେଡୋର୍ସ ଆସୋସିଏସନର ସଦସ୍ୟ ନଥିବା ସିୱେଜକୁ ମାଲ ଲୋଡିଂ ଅନଲୋଡିଂ କାମ ଦେବା ନେଇ ବିବାଦ ଦେଖାଦେଇଛି। ଷ୍ଟିଭେଡୋର୍ସ ଆସୋସିଏସନ ସହିତ ମୋଟ 10ଟି ସଂଗଠନ ଏହାକୁ ବିରୋଧ କରି କାମ ବନ୍ଦ ଆନ୍ଦୋଳନ କରୁଛନ୍ତି। ସେପଟେ ପୋର୍ଟର ଆଇନ ଅନୁସାରେ କାମ ଦିଆଯାଇଥିବା ବନ୍ଦର କର୍ତ୍ତୃପକ୍ଷ କହୁଛନ୍ତି। ପାରାଦୀପ ଏନ୍ଏମ୍ ବୈଶାଖଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ସିନେ ଜଗତର ବିଶିଷ୍ଟ ଗୀତିକାର ନିଜାମଙ୍କର ପରଲୋକ। ମାତ୍ର 62 ବର୍ଷ ବୟସରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସନ୍ଧ୍ୟାରେ କଟକରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହୃଦୟର ଏହି ଶୂନ୍ୟତାକୁ ଭଳି ବହୁ ହୃଦୟସ୍ପର୍ଶୀ ଗୀତର ରଚୟିତା ନିଜାମଙ୍କ ନିଧନରେ ଓଲିଉଡ ସଙ୍ଗୀତ ଜଗତରେ ଏକ ଯୁଗର ଅନ୍ତ ଘଟିଛି।
ହୃଦୟର ଏ ଶୂନ୍ୟତାକୁ
ଚିରନିଦ୍ରାରେ ଚିର ସବୁଜ ଗୀତିକାର ନିଜାମ ନୀରବି ଯାଇଛି ସଦା ଚଳଚଞ୍ଚଳ ତାଙ୍କ କଲମ।
କିଏ କାହାକୁ ଦେଇ।
ଆଜି ସକାଳେ ଏହି ଖବର ଆସିବା ମାତ୍ରେ ସ୍ତବ୍ଧ ରହିଯାଇଥିଲା ସାରା ଓଡ଼ିଶା। ନିଜାମ ଯେ ଆଉ ନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ଅଗଣିତ ଫ୍ୟାନ୍। ଦୀର୍ଘଦିନ କିଡନୀ ରୋଗରେ ଆକ୍ରାନ୍ତ ଥିବା ନିଜାମ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଫାର୍ଷ୍ଟ ତ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା 4 ବର୍ଷ ତଳେ, ତାପରେ ଏବେ କିଡନୀ ରିଜେକ୍ଟ ହେଇଗଲା, ଆଉ କାମ କଲାନି, ତା ପାଇଁ ତା ଡାୟାଲିସିସ୍ ହେଲା। ତାପରେ ଡାୟାଲିସିସ୍ ହେଲା ପରେ ତାଙ୍କର ହାର୍ଟ ଆଟାକ୍ ହେଲା।
ଲାଷ୍ଟ ପର୍ଯ୍ୟନ୍ତ ବି କାମ କରିଛନ୍ତି ଏବଂ ଲାଷ୍ଟ ଡେ ପର୍ଯ୍ୟନ୍ତ ବି ଗୀତ ଲେଖିକିରି ଏବଂ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଯେକୌଣସି ଗୀତ ଶୁଣାଅ, ଯେକୌଣସି ବ୍ୟକ୍ତି କର, ସମସ୍ତଙ୍କୁ କୁହନ୍ତି ବହୁତ ବଢ଼ିଆ, ବହୁତ ଭଲ। ଆଉ ସେ ଯେଉଁ ବହୁତ ବଢ଼ିଆଟା ନିଜାମ ଭାଇଙ୍କ ପରେ ଆଉ ଶୁଣିବାକୁ ମିଳିବନି।
ନିଜାମଙ୍କ ପରଲୋକ ଖବର ଆସିବା ପରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ହସ୍ପିଟାଲରେ ପହଞ୍ଚିଥିଲେ ସିନେମା ଓ ସମାଜର ବିଭିନ୍ନ ବର୍ଗର ଲୋକ।
ସିଏ ତାରକା ଥିଲେ, ଆଗାମୀ ଦିନରେ ମଧ୍ୟ ତାରକା ହେଇ ରହିବେ। ତାଙ୍କ କୃତି ଓଡ଼ିଶାରେ ସବୁବେଳେ ପ୍ରତିଧ୍ୱନିତ ହେଉଥିବ।
ତାଙ୍କର ଯେଉଁ ଭ୍ୟାକ୍ୟୁମ୍ ରହିଗଲା, ତାଙ୍କର ଯେଉଁ ଜାଗା ଖାଲି ରହିଗଲା, ମୁଁ ଭାବୁଛି ଯେ ସେ ଜାଗା ଆଉ କେହି ବି ନେଇପାରିବେନି ବା ଫିଲ୍ଅପ୍ କରିପାରିବେନି।
ନୂଆ ନୂଆ କଥା ଶିଖେଇଛନ୍ତି, ନୂଆ ନୂଆ କେମିତି ଗୀତ ଲେଖାଯାଏ, କେମିତି ଗୀତ ଚଳଚ୍ଚିତ୍ର ଲେଖାଯାଏ, କେମିତି ଆଲବମ୍ ଲେଖାଯାଏ, ସବୁ କଥା ଶିଖେଇଛନ୍ତି।
ଦିନ ପ୍ରାୟ 11:30 ବେଳେ ନିଜାମଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା କଟକ ସୂତାହାଟ ସ୍ଥିତ ବାସଭବନରେ। ଶେଷ ଦର୍ଶନ ପାଇଁ ଦିନ ତମାମ ଏଠାରେ ଲାଗିଥିଲା ଗହଳି। ପୁରା ଓଲିଉଡ ଇଣ୍ଡଷ୍ଟ୍ରି ଛୁଟି ଆସିଥିଲା ସବୁବେଳେ ହସ ହସ ଅତି ଆପଣାର ନିଜାମଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ନିଜାମ ଭାଇଙ୍କ ଭିତରେ ଦୁଇଟା ଜିନିଷ ଥିଲା, ମିଠା ଆଉ ଅଠା। ଯିଏ ଥରେ ତାଙ୍କୁ ଚାଖିବ ସେ ମିଠା ଲାଗିବେ ଏବଂ ଯିଏ ଥରେ ତାଙ୍କ ପାଖକୁ ଆସିବ ସେ ତାଙ୍କ ସହିତ ଲାଗିଯିବ।
ସେତେବେଳେ ଯେଉଁ ଚଳଚ୍ଚିତ୍ର ହେଉଥିଲା, ନିଜାମ ଭାଇ ଛଡ଼ା କୌଣସି ଲୋକ ନଥିଲେ ଲେଖା ଦେବା ପାଇଁ।
ହୃଦୟର ଏ ଶୂନ୍ୟତାକୁ।
ଆକାଶବାଣୀ କଟକରୁ ଗୀତିକାର ଜୀବନ ଆରମ୍ଭ କରିଥିବା ନିଜାମ 1977ରେ ପାଦ ଦିଅନ୍ତି ଓଡ଼ିଆ ସିନେମାରେ। 1979ର ସମର ସଲିମ ସାଇମନ ଫିଲ୍ମର ଏହି ଗୀତ ଶ୍ରୋତାଙ୍କ ମନ ମୋହିନିଏ।
ଧ୍ୱନି କହେ ତୁମେ ତୁମେ ତୁମେ, ତୋର ଉଡ଼ି ଉଡ଼ି ଯାଏ କାନି।
ଏହାପରେ ତୋର ଉଡ଼ି ଉଡ଼ି ଯାଏ କାନି ବେଶ ଧୁମ୍ ମଚାଏ ଓଲିଉଡରେ। 1988ରେ ବଡ଼ ଭାଉଜରେ ନିଜାମ ପ୍ରଥମ କରି ଲେଖନ୍ତି ସଂଳାପ। 20ରୁ ଅଧିକ ସିନେମାରେ ଡାଇଲଗ ଓ 120ରୁ ଅଧିକ ସିନେମାରେ ଗୀତ ଓ ଶତାଧିକ ଆଲବମ ପାଇଁ ମନଛୁଆଁ ଗୀତ ଲେଖିଛନ୍ତି ନିଜାମ।
ସେ ଏପରି ଜଣେ ଗୀତିକାର ଥିଲେ ଯେ ଗୀତ କିଏ ଲେଖିଛି ବୋଲି ସେତେବେଳେ ଗୀତ ଶୁଣିଲା ପରେ ଲୋକ ପଚାରୁଥିଲେ।
ଜଣେ ଗୀତିକାର ଭାବେ ସେ ଯେତିକି ପ୍ରସିଦ୍ଧି ଅର୍ଜନ କରିଥିଲେ, ଜଣେ ଭଲ ଫୁଟବଲ ଖେଳାଳି ଭାବେ ସେତିକି ନାଁ କମାଇଥିଲେ।
ନିଜାମର ବନ୍ଧୁ ଥିଲା। ମୁଁ ତ ତାକୁ ପ୍ରଥମେ ଜାଣିଛି ଜଣେ ଫୁଟବଲ ପ୍ଲେୟାର ହିସାବରେ। ମୁଁ ବି ଫୁଟବଲ ଖେଳୁଥିଲି। ଦେବସିଂଙ୍କ ପରେ ଯଦି ଷ୍ଟପର ହିସାବରେ ଓଡ଼ିଶାରେ କିଏ ନାଁ କରିଥିଲା, ସେ ହେଉଛନ୍ତି ନିଜାମ।
ସନ୍ଧ୍ୟାରେ ନିଜାମଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯାଇ ଦରଘା ବଜାର କଦମ ରସୁଲରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଜି ସେ ନାହାନ୍ତି, ହେଲେ ତାଙ୍କ କାଳଜୟୀ ସୃଷ୍ଟି ତାଙ୍କୁ ସଦା ଅମର ରଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ଓ ଜ୍ୟୋତିଙ୍କ ସହ ଜଗଦୀଶ ଦାସ ଓ ଅର୍ଚ୍ଚନା ଶତପଥୀ ଏବଂ କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରୁ ନିଜାମଙ୍କ ମୃତଦେହ ହସ୍ତାନ୍ତରକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବକେୟା ଚିକିତ୍ସା ଅର୍ଥ ପୈଠ ହୋଇନଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ମୃତଦେହ ଛାଡ଼ିବାରେ ବିଳମ୍ବ କରିଥିବା ଅଭିଯୋଗ ହୋଇଛି। 2.5 ଲକ୍ଷ ସ୍ଥାନରେ ନିଜାମଙ୍କ ପରିବାର 50,000 ଟଙ୍କା ଦେଇପାରିବେ ବୋଲି କହିଥିଲେ। ପରେ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ମୃତଦେହ ଛାଡ଼ିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆପୋଲୋ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ମରଶରୀର ହସ୍ତାନ୍ତର କରିଥିବା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବକେୟା ଅର୍ଥ ନୁହେଁ, ଆମ୍ବୁଲାନ୍ସ ସମସ୍ୟା ଯୋଗୁଁ ମୃତଦେହ ହସ୍ତାନ୍ତରରେ ବିଳମ୍ବ ହୋଇଥିବା ଆପୋଲୋ କର୍ତ୍ତୃପକ୍ଷ କହିଛନ୍ତି।
2,21,647 ଟଙ୍କା ଥିଲା, କିନ୍ତୁ କଥା ଉଠୁଛି ଯେ ସେ ଆମକୁ କହିଲେ ଆମେ 25,000ରୁ ଅଧିକା ଡିସକାଉଣ୍ଟ କରିପାରିବୁନି, ଏଥିପାଇଁ ଯେ ମେଡ଼ିସିନ ଲାଗିଛି, ଷ୍ଟେଣ୍ଟ ଲାଗିଛି, ଏସବୁ ଲାଗିଛି, ସେ ପଇସା ଗୁଡ଼ା ଆମେ କାଟିପାରିବୁନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଗୋଟେ ଲୋକର କିଡନୀ ଫେଲିୟର ହେଇଯାଇଥିଲା ତାହେଲେ ସେ କେମିତି ଷ୍ଟେଣ୍ଟ ଲଗାଉଥିଲେ, କେମିତି ଅପରେସନ କରୁଥିଲେ?
They had only paid 50,000 rupees and bill thila some around 2 lakhs rupees. So I gave them a discount initially. Finally, mate after they decided, tanko puonko through mo pakhare information asila that they can pay only 50,000 rupees. Immediately, I told them to relieve the body because body was ready to be relieved.
ଦେଶର ଉଚ୍ଚଶିକ୍ଷା ମାନଚିତ୍ରରେ ସମ୍ବଲପୁର। ଏଠି ଆରମ୍ଭ ହେବାକୁ ଯାଉଛି ବିଜନେସ୍ ମ୍ୟାନେଜମେଣ୍ଟ ଶିକ୍ଷା ଲାଗି ଉଦ୍ଦିଷ୍ଟ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଆଇଆଇଏମ୍। ଆସନ୍ତା 24 ତାରିଖରୁ ଆଇଆଇଏମ୍ ସମ୍ବଲପୁରରେ ପାଠପଢ଼ା ହେବ। ଏଥିପାଇଁ ସ୍ଥାନୀୟ ସିଲିକନ୍ ଇନଷ୍ଟିଚ୍ୟୁଟ୍ରେ ଅସ୍ଥାୟୀ କ୍ୟାମ୍ପସ୍ ପ୍ରତିଷ୍ଠା କରାଯାଇଛି।
ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ତୃତୀୟ ମହଲା ଏ ବ୍ଲକ, ଯେଉଁଠାରେ ଚଳିତ ବର୍ଷ ଆଇଆଇଏମ୍ ସମ୍ବଲପୁର ପାଇଁ ପାଠପଢ଼ା ଆରମ୍ଭ କରାଯିବ।
ଆଇଆଇଏମ୍ ସମ୍ବଲପୁରର ପାଠପଢ଼ା ଲାଗି ପ୍ରସ୍ତୁତ ସିଲିକନ୍ ଇନଷ୍ଟିଚ୍ୟୁଟ୍। 60 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ଏହି ଅସ୍ଥାୟୀ କ୍ୟାମ୍ପସରେ ବ୍ୟବସ୍ଥା ହୋଇଛି। କ୍ଲାସରୁମ୍ ଠାରୁ ଆରମ୍ଭ କରି library, lab, faculty common room ଏବଂ ଲେଡିଜ୍ ଓ ଜେଣ୍ଟସ୍ ହଷ୍ଟେଲ ସବୁ ପ୍ରସ୍ତୁତ ରହିଛି। ପାଠପଢ଼ା ଲାଗି କିଛି ଉପକରଣ ସିଲିକନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଦିଆଯାଇଥିବା ବେଳେ ଅବଶିଷ୍ଟ ଆଇଆଇଏମ୍ କର୍ତ୍ତୃପକ୍ଷ ନିଜ ଆବଶ୍ୟକତା ଅନୁଯାୟୀ କିଣିଛନ୍ତି।
ଏଇଠି ଏକାଡେମିକ୍ ବ୍ଲକ୍ ପାଇଁ ତାଙ୍କର କମ୍ପ୍ୟୁଟର ଲାବୋରେଟୋରୀ ଦରକାର, ଲାଇବ୍ରେରୀ ଦରକାର, ଲାଇବ୍ରେରୀ ଫର୍ଣ୍ଣିଚର ଦରକାର, ତାପରେ ଅଫିସ୍ ରୁମ୍ସ ଦରକାର, ତାପରେ ଡକ୍ଟର୍ସ ରୁମ୍ ଦରକାର, ଫ୍ୟାକଲ୍ଟି ଚାମ୍ବର ଦରକାର, ଭିଜିଟର୍ସ ରୁମ୍, ତାଙ୍କର ରିସେପସନ୍ କାଉଣ୍ଟର, ଭିଜିଟର୍ସ ରୁମ୍ ସବୁ ରହିବ। ତାପରେ ଡାକ୍ତରଙ୍କ ପାଇଁ ଗୋଟେ ରୁମ୍ ଦରକାର। ଲାଷ୍ଟ ଯଦି 24ରୁ ସୁଚାରୁ ରୂପେ ଷ୍ଟାର୍ଟ ହେବ, ସେଥିରେ ଆମର ପୂର୍ଣ୍ଣ ସହଯୋଗ ରହିବ। ସେ ତ ନୂଆ ଲୋକ, ତେଣୁ ଆମେ ପୁରା ସହଯୋଗ କଲେ ତାଙ୍କର ଯେମିତି ସବୁ ହେଇପାରିବ।
ଏହି ହାଇ ପ୍ରୋଫାଇଲ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଫ୍ୟାକଲ୍ଟିଙ୍କ ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ରାଜ୍ୟ ସରକାର ସେ ସମସ୍ତ ପୂରଣ କରିବା ଲାଗି ଉଦ୍ୟମ କରାଯାଉଥିବା Skill Development and Technical Education ମନ୍ତ୍ରୀ କହିଛନ୍ତି। ଯେମିତି ଭଲ ଫ୍ୟାକଲ୍ଟି ସମ୍ବଲପୁର ଆସିବାକୁ ଇଚ୍ଛା ପ୍ରକାଶ କରିବେ, ସେଥିଲାଗି ଯାତାୟାତ ବ୍ୟବସ୍ଥା ଓ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଉଛି। ସେହିପରି ଛାତ୍ରଛାତ୍ରୀ ଓ ଫ୍ୟାକଲ୍ଟିଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ଲାଗି ଆବଶ୍ୟକ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
କନେକ୍ଟିଭିଟି କଥା କୁହାଯାଉ ଏବଂ ଫ୍ୟାକଲ୍ଟି ଯେଉଁମାନେ ଆସିବେ ତାଙ୍କ କଥା କୁହାଯାଉ, ଯେହେତୁ ସମସ୍ତ କଥାକୁ ଆମେ ହାୟର କରୁଛୁ, ତେଣୁ ନିଶ୍ଚିତ ଭାବରେ ପ୍ରଥମ ବର୍ଷ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ଆଗାମୀ ଦିନରେ ସେସବୁ ଚ୍ୟାଲେଞ୍ଜକୁ ଆମେ ଓଭରକମ୍ କରିବା।
ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଆଇଆଇଏମ୍ ପାଇଁ 35 ଜଣ ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି। 23 ତାରିଖରେ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ସହ ଓରିଏଣ୍ଟେସନ କରାଯିବ। 24ରୁ ଆରମ୍ଭ ହେବ ପାଠପଢ଼ା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏଣିକି ରାଜ୍ୟରେ ବଦଳିବ ଇଞ୍ଜିନିୟରିଂ ଶିକ୍ଷାର ପାଠ୍ୟକ୍ରମ। ଶିଳ୍ପ ଓ ନିଯୁକ୍ତିର ଚାହିଦା ଅନୁସାରେ ପ୍ରସ୍ତୁତ ହେବ ଖସଡ଼ା। ଆସନ୍ତା 10 ବର୍ଷରେ ରାଜ୍ୟରେ ଇଞ୍ଜିନିୟରିଂ ଶିକ୍ଷାର ରୂପରେଖ କ'ଣ ହେବ, ସେ ନେଇ ଆଜି ବସିଥିବା ଜାତୀୟ ସ୍ତରୀୟ କର୍ମଶାଳାରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍।
ରାଜ୍ୟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ କେମିତି ଆସିବ ସଂସ୍କାର, ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଆଗ୍ରହ ବଢ଼ିବ, ବିପିୟୁଟିର ଜାତୀୟ ସ୍ତରର କର୍ମଶାଳାରେ ଏନେଇ ହୋଇଛି ମାନସ ମନ୍ଥନ। ନିଷ୍ପତ୍ତି ଅନୁସାରେ ଏଣିକି ବିପିୟୁଟି ଏବଂ ଏହା ଅଧୀନରେ ଥିବା ସମସ୍ତ ଇଞ୍ଜିନିୟରିଂ କଲେଜର ସିଲାବସରେ ପରିବର୍ତ୍ତନ ଆସିବ। ବିଶେଷ କରି ଶିଳ୍ପ କ୍ଷେତ୍ରରେ ନିଯୁକ୍ତିର ଆବଶ୍ୟକତାକୁ ଦେଖି ପାଠ୍ୟକ୍ରମରେ ପରିବର୍ତ୍ତନ ଅଣାଯିବ। ଇଞ୍ଜିନିୟରିଂ କ୍ଷେତ୍ରରେ ସବୁ ସେମିଷ୍ଟାରର ସିଲାବସ ପରିବର୍ତ୍ତନ ସାଙ୍ଗକୁ ପ୍ରାକ୍ଟିକାଲ ଉପରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା 10 ବର୍ଷ ପାଇଁ ରାଜ୍ୟରେ କିଭଳି ପାଠ୍ୟକ୍ରମ ପ୍ରଚଳନ ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
I hope this workshop will be successful in preparing an appropriate roadmap for our future technical education to suit the needs of industry and focus on employability.
ସ୍କିଲ୍ଟାକୁ ମୋର ଏମ୍ଫାସାଇଜ୍ କରାଯାଇଛି। ସୋ ନଲେଜ ଆଣ୍ଡ ସ୍କିଲ୍ର integration as per the industry demand. ତାପରେ ଗୋଟେ ଅପରଚ୍ୟୁନିଟି, ଇନ୍ ବିଟୱିନ୍ ଅପରଚ୍ୟୁନିଟି ଦିଆହେଇଛି ଯେ କରିକୁଲମଟାକୁ ଗୋଟେ 20 to 15% faculty ନିଜ ଲେଭେଲରେ ଚେଞ୍ଜ କରିପାରିବ ଆଜ୍ ଏ ଡାଇନାମିକ୍ we.
ଏପଟେ ଓଡ଼ିଶାର ଇଞ୍ଜିନିୟରିଂ ଶିକ୍ଷକଙ୍କୁ ତାଲିମ ଓ ଗବେଷଣା ପାଇଁ ଚଣ୍ଡିଗଡ଼ ସ୍ଥିତ National Institute of Technical Teachers Training and Research ବା NITTTR ଓ ବିପିୟୁଟି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେହିପରି ଓଡ଼ିଶା ସମେତ ସାରା ଦେଶରେ ଖାଲି ପଡୁଥିବା ଇଞ୍ଜିନିୟରିଂ ସିଟ୍ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି।
Schemes which are required to be formulated wherein we will be able to attract the bright students when they are following their undergraduate education, identify them well in advance and motivate them to take up teaching as a profession.
वो उड़ीसा के टीचर्स को ट्रेन करने के लिए भी उस नए करिकुलम के हिसाब से हम ट्रेनिंग देंगे और उस नए करिकुलम के हिसाब से किताबें भी जो बननी है, उन किताबों को बनाने में हम लोग मदद करेंगे।
ସେ କମିଟି ଯେଉଁ ଫର୍ମ ଆମେ କରିବୁ, ସେ କମିଟି ଆଗରେ this ରିପୋର୍ଟକୁ ପ୍ରେଜେଣ୍ଟ କରାଯିବ ଏବଂ ସେମାନେ ଆଡ଼ଭାଇସ୍ କରିବେ what will be our road map.
କର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଏଆଇସିଟିଇ ଅଧ୍ୟକ୍ଷ, କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆର ମେମ୍ବର ସେକ୍ରେଟାରୀଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରର ବିଶେଷଜ୍ଞ ଏବଂ ଉଦ୍ୟୋଗୀ ଓ ଶିଳ୍ପ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦିନ ଦ୍ୱିପହରେ ରାଜଧାନୀରେ ଲୁଟ୍ ଘଟଣା ଘଟିଛି ପଟିଆ ବିଗ୍ ବଜାର କ୍ୟାମ୍ପସରେ। ଜଣେ ଘରୋଇ କଲେକ୍ସନ ଏଜେଣ୍ଟଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ 12 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର ମାସରେ ମଧ୍ୟ ସମ୍ପୃକ୍ତ ଏଜେଣ୍ଟଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା।
ଦିନ 11ଟା 5 ମିନିଟ୍। ଟଙ୍କା ସଂଗ୍ରହ ପାଇଁ ପଟିଆ ବିଗ୍ ବଜାର ପଛପଟେ ଥିବା ଏହି ଗେଟ୍ ଦେଇ କ୍ୟାମ୍ପସ ଭିତରକୁ ଆସିଥିଲେ ରାଡିଆଣ୍ଟ କ୍ୟାଶ ମ୍ୟାନେଜମେଣ୍ଟ ସଂସ୍ଥାର ଏଜେଣ୍ଟ ବିରଞ୍ଚି ନାରାୟଣ ବାରିକ। 12ଟା 15 ମିନିଟରେ ବିଗ୍ ବଜାର କ୍ୟାମ୍ପସରୁ ଟଙ୍କା ନେଇ ସେ ବାହାରିଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ବିରଞ୍ଚି ଅଚେତ ହୋଇ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ 12 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ।
ବ୍ୟାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଯିଏ ଆସନ୍ତି ଆମଠୁ କ୍ୟାସ୍ ନେଇକି ବ୍ୟାଙ୍କରେ ଜମା କରିବା ପାଇଁକା, ସେ କ୍ୟାସ୍ ନେଇକି ଯାଉଥିଲେ, ଜଷ୍ଟ ମିସାପ ହେଲା ମାନେ ଏଥିରେ।
ସେ କ୍ୟାସ୍ ନେଇକି ଏଠୁ ଯାଉଛି ବୋଲି ଆଗରୁ କିଛି ଆପଣଙ୍କ ଆଡୁ ସେ ସୂଚନା ଯାଏ?
ଡେଲି ଡେଲି ଯାଏ ଆମର, ଡେଲି ମାନେ ଏଥିରେ କ୍ୟାସ୍ ଆସିକିରି ଯାଆନ୍ତି ବ୍ୟାଙ୍କରେ ଜମା କରିବା ପାଇଁ।
ସେ ଆସନ୍ତି, ସବୁବେଳେ ଆସନ୍ତି, ସବୁବେଳେ ପଇସା ନେଇ ଯାଆନ୍ତି।
ସେ ଏଠୁ ଗଲାବେଳେ ଆପଣ ଯେହେତୁ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ଆପଣ ଦେଖୁଥିଲେ ତାଙ୍କୁ କିଏ ଫଲୋ କରୁଥିଲା?
ଆଜ୍ଞା।
କୋଉ ବ୍ୟକ୍ତି କି କିଏ?
ନାଇଁ ସାର୍, ମୁଁ ସେମିତି ଆମେ ଦୁଇ ଜଣ ଭିତରେ ଖାତା ଲେଖା ଲେଖି ଇଏ ଚଳୁଛୁ। ସେ ଯାଇଛନ୍ତି ବାହାରକୁ, ଆମେ ଆଉ ତାପରେ ବାହାରକୁ ଗଲା ପରେ କ'ଣ ହେଇଛି ଜାଣିନୁ।
ଗୁରୁତର ଅବସ୍ଥାରେ ବିରଞ୍ଚିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ ଓ ଇନଫୋସିଟି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି। ଗତ ଡିସେମ୍ବର ମାସରେ ମଧ୍ୟ ବିରଞ୍ଚିଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି।
ସେ ରେଡିଆଣ୍ଟ କ୍ୟାସ୍ ମ୍ୟାନେଜମେଣ୍ଟ ଯୋଉ ସର୍ଭିସର ସେଥିରେ ଇଏ ଏମ୍ପ୍ଲୟି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏସବୁ କଲେକ୍ସନ କରିକି ନେଇକି ସେଠି ଦିଏ। ସେ ତାଙ୍କର ଅଫିସ୍ ଅଛି ହାଉସିଂ ବୋର୍ଡ ବିଡିଏର ହେଲା। କ'ଣ ରହସ୍ୟ ସେଇଟା ତ ଆମେ ଟିକେ ଦେଖୁଛୁ ଏବେ ରହସ୍ୟ ଏବେ ଆଉ କେମିତି କହିପକାଇବା।
ଯେତିକି ଯେତିକି ତଦନ୍ତ ଆଗେଇବ ନୂଆ ନୂଆ ତଥ୍ୟ ଆସିପାରେ ଏବଂ ଦୁର୍ବୃତ୍ତମାନେ କେବେ ଧରା ପଡ଼ିବେ ସେଇଟା ହେଉଛି ସବୁଠୁ ମୂଳ ପ୍ରସଙ୍ଗ। କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବ୍ରହ୍ମପୁର ରମ୍ଭା ଥାନା କଳାଯମୁନା ଗାଁରେ କାନ୍ଥ ଭୁଶୁଡ଼ି 4 ଶିଶୁଙ୍କ ମୃତ୍ୟୁ ଘଟିଛି। ଗାଁର ପୁରୁଷୋତ୍ତମ ମଲ୍ଲିକଙ୍କ ମାଟିଘର କାମ ଚାଲିଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ସେଠାରେ ଖେଳୁଥିବା 4 ଜଣ ଶିଶୁ ମାଟି ତଳେ ରହିଯାଇଥିଲେ। ଘଟଣାସ୍ଥଳରେ 3 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରହ୍ମପୁର ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ମୂର୍ତ୍ତି ବିସର୍ଜନ ବେଳେ ବ୍ରହ୍ମପୁର ଜଗବନ୍ଧୁ ନଗରରେ ପୋଖରୀରେ ବୁଡ଼ି 2 ବାଳକଙ୍କର ମୃତ୍ୟୁ ହୋଇଛି। ଗତକାଲିଠୁ ଏମାନେ ନିଖୋଜ ଥିଲେ। ଆଜି ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖୋର୍ଦ୍ଧାରେ ବସ୍ ଓଲଟି 2 ମୃତ, 20ରୁ ଅଧିକ ଗୁରୁତର। ଆଜି ବାଘମାରୀ ସୀମ ରାସ୍ତାରେ ହୋଇଛି ଏହି ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ବସ୍ଟି ଭୁବନେଶ୍ୱରରୁ ଖଣ୍ଡପଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିଛି ଗୁରୁତରକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରେ ଜଣେ ସରକାରୀ ଅଧିକାରୀଙ୍କୁ ଜିଲ୍ଲା ପରିଷଦ ସଭ୍ୟାଙ୍କ ମାଡ଼ ଅଭିଯୋଗରେ ନୂଆ ତଥ୍ୟ। ଘଟଣାର 20 ଦିନ ପୂର୍ବରୁ ସମ୍ପୃକ୍ତ ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ ଜିଲ୍ଲା ପରିଷଦ ସଭ୍ୟା ବୈଜୟନ୍ତୀ ସରାଫ ଧମକ ଦେଇଥିଲେ, ଯାହା କଏଦ ହୋଇଛି ସିସିଟିଭିରେ। ସେପଟେ ମାଡ଼ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଜୟନ୍ତୀ।
ଅଗଷ୍ଟ 20, 2015, ସ୍ଥାନ ଜିଲ୍ଲା ଯୋଜନା ଉପନିର୍ଦ୍ଦେଶକଙ୍କ ଅଫିସ। କୌଣସି ଏକ ଯୋଜନାର କାର୍ଯ୍ୟକାରିତାକୁ ନେଇ ଜିଲ୍ଲା ଯୋଜନା ଉପନିର୍ଦ୍ଦେଶକ ମହେନ୍ଦ୍ର କୁମାର ମୁଣ୍ଡା ଓ ଜିଲ୍ଲା ପରିଷଦ ସଭ୍ୟା ବୈଜୟନ୍ତୀ ସରାଫଙ୍କ ମଧ୍ୟରେ ଚାଲିଛି ଯୁକ୍ତିତର୍କ। ହଠାତ୍ ଉତ୍ତେଜିତ ହୋଇଉଠିଲେ ଆଉ ରୁମ୍ରୁ ବାହାରି ଯିବା ସମୟରେ ଶୁଣନ୍ତୁ କଣ କହୁଛନ୍ତି ବୈଜୟନ୍ତୀ। ସେପ୍ଟେମ୍ବର 9 ତାରିଖ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ଯୋଜନା ଉପନିର୍ଦ୍ଦେଶକଙ୍କୁ ବୈଜୟନ୍ତୀ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା।
ତ 20 ତାରିଖ ବି ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ତାପରେ ଗୋଟେ ଏଫଆଇଆର୍ ବି ଦିଆଯାଇଥିଲା ଏବଂ ଆଜି ସ୍ପେସିଫିକାଲି ସେଇ ଏଫଆଇଆର୍କୁ ବେସ୍ କରିକି ଷ୍ଟେଟ୍ ସେ ଆଜି ଆସଲ୍ଟେଡ୍ ମି। ଆଉ ରେଷ୍ଟ ଅଫ୍ ଥିଙ୍ଗଟା ମୁଁ ଅଲରେଡ଼ି କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିଛି, ମାଇ ହାୟର ଅଥରିଟି। ମୁଁ ଫର୍ଦର କିଛି ବର୍ତ୍ତମାନ କହିବା ପୋଜିସନରେ ବି ନାହିଁ।
ଗୋଟେ ଲେଡ଼ିଜ୍ ଲୋକ ଆପଣ କେସ୍ କରିପାରୁଛନ୍ତି, ମୁଁ ତାକୁ କହିଥିଲି। ନାଇଁ, ପିଟାପୁଟି ତ କରିନି, ଏଟା ସବୁ ମିଛ କଥା, ପିଟାପୁଟି କରବାଟା ମିଛ କଥା।
ଜିଲ୍ଲା ଯୋଜନା ଉପନିର୍ଦ୍ଦେଶକଙ୍କୁ ମାଡ଼ ପରେ ଜିଲ୍ଲାପାଳଙ୍କ ସମେତ ବୈଠକ ବର୍ଜନ କରିଥିଲେ ସମସ୍ତ ପ୍ରଶାସନିକ ଅଧିକାରୀ। ଆଉ ଘଟଣା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଧସେଇ ପଶିଥିଲେ ଡିଆରଡିଏ କାର୍ଯ୍ୟାଳୟକୁ। ସେପଟେ ଗିରଫ ହୋଇ ଜେଲ୍ ବି ଯାଇଥିଲେ ଜିଲ୍ଲା ପରିଷଦ ସଭ୍ୟା।
ଏବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ଯାହା ଘଟିଗଲା ତାହା ନିନ୍ଦନୀୟ, କିନ୍ତୁ ସେ ପରିସ୍ଥିତି ହେଲା କାହିଁକି ତାକୁ ମଧ୍ୟ ତର୍ଜମା କରିବାର ଅଛି। କ'ଣ କରୁଥିଲେ ଅଧ୍ୟକ୍ଷ, ତାର ଉତ୍ତର କିଏ ଦେବ? ସେ ପରିସ୍ଥିତି ଯେମିତି ଭବିଷ୍ୟତରେ ନ ଉପୁଜିବ ତା ପ୍ରତି ସମସ୍ତେ ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ।
ଯେଉଁ ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି ତାଙ୍କର ଆକ୍ସନଟା ମୁଁ କଣ୍ଡେମ୍ କରୁଛି। ଏଇ ଜିନିଷଟା ହେବାନି କଥା। ମୁଁ ବି ମଧ୍ୟ ସିଏମ୍କୁ ରେକମେଣ୍ଡ କରିଛି ଆଇନ ଅନୁସାର ଯାହା ଆକ୍ସନ ନେବା ଅଛି ତାଙ୍କ ଉପରେ ନିଆଯାଉ, ଆଉ ଦଳ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ କରିବା ଅଛି ସେଟା କରାଯାଉ।
ଜେଲ୍ ଗଲେ ଅଭିଯୁକ୍ତ ଜିଲ୍ଲା ପରିଷଦ ସଭ୍ୟା, କିନ୍ତୁ ଏବେ ତାଙ୍କ ବହିଷ୍କାର ଦାବି ନେଇ ଜୋର ଧରିଛି ସ୍ଥାନୀୟ ରାଜନୀତି। ବଲାଙ୍ଗୀର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଏସ୍ଏଲ୍ବି ଚିଟ୍ଫଣ୍ଡ ସଂସ୍ଥାର ଏମ୍ଡି ବୈରୀଗଞ୍ଜନ ଦାସ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଅଟକ। ଅର୍ଥ ହଡପ କରି ଦୀର୍ଘ ଦିନ ଧରି ଲୁଚି ରହିଥିବା ବେଳେ ଜମାକାରୀମାନେ ତାଙ୍କୁ ଧରି ଥାନାରେ ଜିମା ଦେଇଛନ୍ତି। ରାଜ୍ୟରେ 20ରୁ ଅଧିକ ବ୍ରାଞ୍ଚ ଖୋଲି ବୈରୀଗଞ୍ଜନ 30 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି। ଏସ୍ଏଲ୍ବି ଚିଟ୍ଫଣ୍ଡ ବିରୁଦ୍ଧରେ ଜମାକାରୀ କ୍ରାଇମବ୍ରାଞ୍ଚରେ ମଧ୍ୟ ଅଭିଯୋଗ କରିଛନ୍ତି। ବିଭିନ୍ନ ସ୍କିମ୍ ମାଧ୍ୟମରେ ଅର୍ଥ ଦ୍ୱିଗୁଣିତ କରିବା ଲୋଭ ଦେଖାଇ ସଂସ୍ଥା ଅର୍ଥ ସଂଗ୍ରହ କରିଥିଲା। ଏ ସଂସ୍ଥାର ଏକ ଦୈନିକ ଖବରକାଗଜ ମଧ୍ୟ ପ୍ରକାଶିତ ହେଉଛି। ବୈରୀଗଞ୍ଜନଙ୍କ ବିରୁଦ୍ଧରେ 3ରୁ ଅଧିକ ଥାନାରେ ଠକେଇ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ହୀରାକୁଦ ଜଳଭଣ୍ଡାର ଆଜି ଆଉ 13ଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 15ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ ଜଳପତନରେ ବୃଦ୍ଧି ପାଇଛି। ଫଳରେ ପର୍ଯ୍ୟାୟକ୍ରମେ ଡ୍ୟାମ୍ର ଅଧିକ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଇଛି। ତେବେ ଏଥିଯୋଗୁଁ ତଳମୁଣ୍ଡରେ କୌଣସି ବିପଦ ଆଶଙ୍କା ନାହିଁ ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଥମୁନି ପାରାଦୀପ ବନ୍ଦର ବିବାଦ, ଚେୟାରମ୍ୟାନ କହିଲେ ଆବଶ୍ୟକ ହେଲେ ଷ୍ଟିଭେଡରିଂ ପାଇଁ ଡକାଯିବ ଓପନ ଟେଣ୍ଡର। ସଂଘ କହିଲା ଷଡ଼ଯନ୍ତ୍ର, ସରକାରଙ୍କୁ ଫେରାଦ ହେବୁ। ଚିରନିଦ୍ରାରେ ଚିରସବୁଜ ଗୀତିକାର ନିଜାମ 62 ବର୍ଷ ବୟସରେ ଦେହାନ୍ତ। ପୁରା ଓଲିଉଡ ଦେଲା ଶ୍ରଦ୍ଧାଞ୍ଜଳି। ନୂଆ ପୁରୁଣା ପ୍ରାୟ 2500 ଗୀତର ଥିଲେ ସ୍ରଷ୍ଟା। ଆଇଆଇଏମ୍ ସମ୍ବଲପୁରରେ ପାଠପଢ଼ା ପାଇଁ ପ୍ରସ୍ତୁତି ଶେଷ, 24ରୁ କ୍ଲାସ୍। ସେପଟେ ବୈଷୟିକ ଶିକ୍ଷାର ଭବିଷ୍ୟତ ନେଇ ଭୁବନେଶ୍ୱରରେ ଶିକ୍ଷାବିତ୍ଙ୍କ ମାନସ ମନ୍ଥନ। ଦିନ ଦ୍ୱିପହରେ ଭୁବନେଶ୍ୱରରେ ଲୁଟ୍। ପଟିଆ ବିଗ୍ ବଜାର କ୍ୟାମ୍ପସରେ ଘରୋଇ କଲେକ୍ସନ ସଂସ୍ଥାର ଏଜେଣ୍ଟଙ୍କୁ ଆକ୍ରମଣ କରି 12 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। ଏବଂ ଦୁର୍ଘଟଣାର ଦିନ ଗଞ୍ଜାମ ରମ୍ଭା ଅଞ୍ଚଳରେ କାନ୍ଥ ଭୁଶୁଡ଼ି 4 ଶିଶୁଙ୍କ ମୃତ୍ୟୁ। ବ୍ରହ୍ମପୁରରେ ପୋଖରୀରେ ବୁଡ଼ିଗଲେ 2 ବାଳକ। ଖୋର୍ଦ୍ଧା ନିକଟରେ ବସ୍ ଓଲଟି 2 ମୃତ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।